କରିଛି।
ସରି ନାହିଁ ରାମାୟଣ ଅଛି ବହୁ। ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ, ଆହେ ବହି ନାହିଁ ହେ ନୀଳ ସୁରବରା ନାହିଁ। ମଣିମୟ ସିଂହାସନ ବୈକୁଣ୍ଠରେ ଜାନ। ଶୂନ୍ୟ ପଡ଼ିଅଛି କେଡ଼େ ଜୀବ ନାରାୟଣ ତ୍ରେତୟାରେ, ଆଗ ତ୍ରେତୟାରେ ଅବସାନ ହେବ ମୁନିବର।
କିଏ ତୋ ବସ୍ତ୍ର ଆଭରଣ କରି ମୋର ବହୁ ଦିନର ମୂଲ୍ୟବାନ ଲେଖନୀ ଧାରକୁ ଯଦି ଜଳନ୍ତ ଅଗ୍ନିରେ ଭସ୍ମୀଭୂତ କରାଇଲୁ, ତେବେ ଏ ଲେଖନୀର ଆଉ କାର୍ଯ୍ୟ ନାହିଁ ମୋର।
ନା ନା ବାଲ୍ମୀକି, ମୁଁ ଯାହା କହୁଛି ତା ମନ ଧ୍ୟାନ ଦେଇ ଶୁଣ ବାଲ୍ମୀକି।
କାହିଁ ସାରିଲୁ ମତେ ଅନେକ ଆଉ କି ଶୁଣେଇବୁ ତ? ଏକ ହସ୍ତେ ଡମ୍ବରୁ, ଅନ୍ୟ ହସ୍ତେ ତ୍ରିଶୂଳ, ସର୍ପ ଆଭରଣ କରି ଛଳନା କରୁଛୁ ମତେ, ଛଳନା। ଚାଲିଯା ମୋ ସମ୍ମୁଖରୁ। ଯେଉଁ ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୁଏ ନିମିଷକେ, ଶୁଷ୍କ ତରୁଲତା ପଲ୍ଲବିତ ହୁଏ ନିମିଷକେ, ଶୂନ୍ୟ ଆକାଶରେ ବୃକ୍ଷ ସୃଷ୍ଟି କରି ଜାଳି ପରେ ସସାଗର ଧରା, ତାଙ୍କ ନାମରେ ତୁ ବୃକ୍ଷ ପରିଣତ କରୁଛୁ। ଜାଳି ପୋଡ଼ି ଭସ୍ମ କରିଦେବି ତୋତେ, ଭସ୍ମ।
କୋପତେ କବି ହେ ମନୁ ମଧ୍ୟୁତୁରିତ କୋପତେ କବି ହେ।
ରାମ ରାମ ସୀତାଙ୍କର କରୁଣ କାହାଣୀ।
ରାମ ରାଜ୍ୟ ମହତ୍ଵ ରହୁ ନିର୍ବାସନ ଜାନକୀ ଯାଉ। ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବୈକୁଣ୍ଠ ଆସନ ପଡ଼ିଅଛି ଶୂନ୍ୟ, ବିଧିର ବିଧାନ ହେଉ ପାରିତ କୋପତେ। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖଏ ମୁହିଁ। ଉତ୍ତରାର ଦୁଃଖ କାହାଣୀ କାନ୍ଦି କାନ୍ଦି ଲେଖଏ ମୁହିଁ। ଭାସଇ ଅର୍ଜୁନ ଆଜନ୍ମରୁ ଦିନ, ଭାସଇ ଅର୍ଜୁନ ଆଜନ୍ମରୁ ଦିନ, ପୂର୍ଣ୍ଣ କର ରାମାୟଣ ଚରିତ